ନନ୍ଦନକାନନରେ ଦୁଇଟି ଜଙ୍ଗଲୀ ହାତୀ ପଶିଯାଇଥିବାରୁ ପର୍ଯ୍ୟଟକଙ୍କ ପାଇଁ ସାମୟିକ ଭାବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖାଯାଇଛି। ତେବେ ବଟାନିକାଲ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦରକାର ନାହିଁ ନାଟୋ ସଦସ୍ୟତା। ରୁଷିଆ ସହ ଯୁଦ୍ଧ ପାଇଁ ନାଟୋ ସଦସ୍ୟ ରାଷ୍ଟ୍ର ଭୟ କରୁଛି ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ରୁଷିଆ ୟୁକ୍ରେନର ବିଦ୍ରୋହୀ ଅଞ୍ଚଳ ଡୋନେଟ୍ସ୍କ ଓ ଲୁହାନ୍ସ୍କକୁ ସ୍ୱତନ୍ତ୍ର ରାଷ୍ଟ୍ର ମାନ୍ୟତା ଦେଇଥିବାରୁ ଏହା ଉପରେ ମଧ୍ୟ ଆଲୋଚନା ପାଇଁ ଜେଲେନ୍ସ୍କି ସଂକେତ ଦେଇଛନ୍ତି।
Людей. 13 днів, коли ми чуємо тільки обіцянки. 13 днів, коли нам кажуть, що ось-ось буде допомога у небі, будуть літаки, нам їх передадуть. Очевидно, необхідне рішення на тих, хто досі не убезпечив українське небо від російських вбивць.
ରୁଷିଆକୁ ଆତଙ୍କବାଦୀ ଦେଶ ଘୋଷଣା କରିବାକୁ ବ୍ରିଟେନ ସରକାରଙ୍କୁ ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ମସ୍କୋ ଉପରେ ଆହୁରି କଡ଼ା କଟକଣା ଲଗାଇବାକୁ ମଧ୍ୟ ଦାବି କରିଛନ୍ତି।
Посилюйте санкції проти держави-терориста. Визнайте її нарешті державою-терористом. Знайдіть спосіб зробити безпечним наше українське небо. Зробіть те, що ви можете, те, що ви повинні. До чого зобов'язує велич вашої держави і вашого народу.
Jammu କାଶ୍ମୀରର ଉଧମପୁରରେ ବିସ୍ଫୋରଣ ଘଟି ଜଣେ ମୃତ, 13 ଆହତ। ତେବେ ବିସ୍ଫୋରଣ କାରଣ କ'ଣ ତାହା ଅସ୍ପଷ୍ଟ ରହିଛି।